ମୋ ନାଁ ବି ତମେ ନିଶ୍ଚୟ ଜାଣିବ, ମତେ ବି ତମେ ନିଶ୍ଚୟ ଦେଖିବ। ଏଇ ଦେଖ ମତେ। ଏବେ ମୋ ନାଁ ଶୁଣ, ମୋ ନାଁ ଜ୍ୟୋତି।
ହେଲେ ଜ୍ୟୋତି, ବାସର ଘରେ ଏ ବେଶରେ?
ମୋ ଝିଅ ଅଲଗା, ମୋ ଷ୍ଟାଇଲ ଅଲଗା, ମୋ ଡ୍ରିମ୍ ଅଲଗା, ମୋ ଟାର୍ଗେଟ ବି ଅଲଗା, ଆଉ ସବୁ ଅଲଗା ପରେ ମୋ କଷ୍ଟ୍ୟୁମ୍ ବି ଅଲଗା। ତମେ ସିନା ମୋ ନାଁ ଜାଣିପାରିନଥିଲ, ମୁଁ କିନ୍ତୁ ତମ ନାଁ ଜାଣିଛି। ତମ ନାଁ ଶ୍ୟାମ। ଶ୍ୟାମ, ମୋ ବାହାଘର ପୂର୍ବରୁ ମୁଁ ଅନେକ କଥା ଭାବିଥିଲି। ମୋ ସ୍ୱପ୍ନ ଥିଲା କନ୍ୟା ବେଶରେ ସଜେଇ ହେଇ ଘୋଡ଼ାରେ ବସି ମୁଁ ମୋ ବର ଘରକୁ ଯାଆନ୍ତି କି। ହେଲେ ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଆଉ ତାପରେ ମୁଁ ଭାବିଲି, ଘୋଡ଼ାରେ ବସି ସିନା ବର ଘରକୁ ଆସିପାରିଲିନି, ହେଲେ ଏଇ ଘର ଭିତରେ ଘୋଡ଼ାରେ ବସି ମୁଁ ବାସର ଘରକୁ ଯାଆନ୍ତି କି। ହେଲେ ସେସବୁ ବି ସମ୍ଭବ ହେଲାନି। ଆଉ ଏବେ ଏଇ ବାସର ସେଜରେ ଏବେ ବସି ଭାବୁଥିଲି, ଏଇ ଘର ଭିତରେ ଘୋଡ଼ାରେ ବସି ମୁଁ ବାସର ସେଜରେ ପହଞ୍ଚି ଯାଆନ୍ତି କି।
ହେଲେ ଜ୍ୟୋତି, ବାସର ଘରେ ଘୋଡ଼ା ଆସିବ କୋଉଠୁ?
ମୁଁ ତ ସେଇଠି ଅଟକି ଯାଇଛି, ଘୋଡ଼ା ଆସିବ କୋଉଠୁ? ହେଲେ ମୁଁ ଏତିକି ଜାଣିଛି, ସ୍ତ୍ରୀର ସବୁ ଇଚ୍ଛା ପୂରଣ କରିବା ସ୍ୱାମୀର ପ୍ରଥମ କର୍ତ୍ତବ୍ୟ।
ମାନେ?
ମୋ ସ୍ୱାମୀ ତ ମୋ ପାଇଁ ଘୋଡ଼ା ହେଇପାରିବେ ନା।
ଜ୍ୟୋତି,
ମୋର ଏତିକି ଇଚ୍ଛା ତମେ ପୂରଣ କରିପାରିବନି? ତମ ବାବାଙ୍କର ତମେ ସୁନା ପୁଅ ହେଇପାରିଲ, ଗୋଟେ ସ୍ତ୍ରୀ ପାଇଁ ତମେ ଆଦର୍ଶ ସ୍ୱାମୀ ହେଇପାରିବନି?
ଜ୍ୟୋତି,
ମୁଁ ଡୋରଟାକୁ ଭିତର ପଟୁ ବନ୍ଦ କରିଦଉଛି, କେହି ଦେଖିପାରିବେନି, କେହି ଜାଣିପାରିବେନି।
ଜ୍ୟୋତି,
କଣ ଭାବୁଛ ଶ୍ୟାମ? ଆମ ଦାମ୍ପତ୍ୟ ଜୀବନ ଆରମ୍ଭ ପୂର୍ବରୁ ମୋ ଅନୁରୋଧ ତମେ ରଖି ନ ପାରିଲେ ଜୀବନ ସାରା ମୋର ଅଫସୋସ ରହିଯିବ। ପ୍ଲିଜ ଶ୍ୟାମ, ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, କହିବ ଯଦି ମୁଁ ତମ ଗୋଡ଼ ତଳେ।
ନାଇଁ ନାଇଁ।
ଗୁଡ୍, ଭେରି ଗୁଡ୍, ୟାକୁ ହିଁ କହନ୍ତି good husband. Thank you, thank you darling.
ହେଲେ ଇଏ କଣ?
दिल की हालत किसको बताए, हम भी पागल तुम भी पागल, हम भी पागल तुम भी पागल।
ହେଲେ
ମଦକୁ ତମେ ଚିହ୍ନି ପାରୁନ ଡାର୍ଲିଂ।
ହେଲେ ବାସର ଘରେ କ୍ଷୀର ବଦଳରେ ମଦ?
ମୁଁ ରୁମ୍ ଭିତରକୁ ପ୍ରଥମେ ବିଲେଇକୁ ଛାଡ଼ି ଦେଇଥିଲି। ବିଲେଇ ଯାହା କ୍ଷୀର ପିଇଲା ପିଇଲା, କ୍ଷୀର ଗ୍ଲାସଟାକୁ ବି ଢାଳି ଦେଲା। ଏଇ ଦେଖୁନ ଡାର୍ଲିଂ।
ଓ ମାଇ ଗଡ୍, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ନାଇଁ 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 ନାଇଁ, ସେମିତି କିଛି ନୁହଁ। ମୁଁ କହିସାରିଛି, ମୋ ଝିଅ ଅଲଗା, ମୋ ଷ୍ଟାଇଲ ବି ଅଲଗା। ଆରେ ନିଅ ନା ଡାର୍ଲିଂ।
ତାମାନେ କହୁଛ ମୁଁ ମଦ ପିଇବି?
ନୋ ପ୍ରୋବ୍ଲେମ, ମଦ ପିଇଲେ ଦେହ ମନ ଫ୍ରି ହେଇଯାଏ, ଟେନସନ ବି ଆପେ ଆପେ ଓହ୍ଲେଇ ଯାଏ।
ହେଲେ ମୋ ଜାଣିବାରେ ମୋର ତ ସେମିତି କିଛି ଟେନସନ ନାହିଁ।
ତମେ ଲୁଚେଇଲେ କଣ ମୁଁ କିଛି ଜାଣିପାରିବିନି? ତମେ ମଣିଷ ମାରି ଜେଲ ଯାଇଥିଲ, ତମ ନାଁରେ ମର୍ଡର କେସ୍, ତମେ ଫୁଲ ଟେନସନରେ ଅଛ। ପ୍ଲିଜ ନିଅ ନା।
ନାଇଁ ନାଇଁ ଜ୍ୟୋତି, ମତେ ବାଧ୍ୟ କରନି। ଆରେ ମଦଠୁ ମୁଁ ବହୁତ ଦୂରରେ।
ମଦଠୁ କିନ୍ତୁ ମୁଁ ବହୁତ ପାଖରେ। ମଦ ମୋର ଅତି ନିଜର, ମଦ ବିନା ମୁଁ ବଞ୍ଚି ପାରିବିନି। ମଦ ମୋର ଅତି ଆପଣାର। ମତେ ଆପଣାର କରିବାକୁ ହେଲେ ତମକୁ ମଦକୁ ଆପଣାର କରିବାକୁ ପଡ଼ିବ ଡାର୍ଲିଂ। ନିଅ ନା ଶ୍ୟାମ। କଣ ଭାବୁଛ? ଆରେ ନିଅ ନା ଶ୍ୟାମ।
ହଁ, ତମେ କହୁଛ ମୁଁ ଶ୍ୟାମ, ହେଲେ ମୁଁ ବୁଝିପାରୁନି ମୁଁ କୋଉ ଶ୍ୟାମ?
ତମେ ଜ୍ୟୋତିର ଶ୍ୟାମ, ଶ୍ୟାମ।
ପତ୍ନୀ ଜ୍ୟୋତି। କଥାରେ ଅଛି, ପତ୍ନୀ ହାତର ବିଷ ସ୍ୱାମୀ ପାଇଁ ଅମୃତ।
ଭୁଲ କହୁଛ, କେବଳ ମା ହାତର ବିଷ ସନ୍ତାନ ପାଇଁ ଅମୃତ।
ମୁଁ ଆଗରୁ କହିସାରିଛି, ମୋ ଝିଅ ଅଲଗା, ମୋ କଥା ଅଲଗା, ମୋ କାମ ବି ଅଲଗା। ଏଇ ଦେଖ ଶ୍ୟାମ, ତମେ ଏ ମଦ ନ ପିଇଲେ ମୁଁ ଏ ବିଷ ପିଇଦେବି।
ନାଇଁ, ତମେ ମତେ ବ୍ଲାକମେଲିଂ କରୁଛ ନା?
ଭୁଲ କହୁଛ ତମେ। ମୁଁ ବହୁତ ଜିଦଖୋର, ମୋ ଜିଦ୍ ପାଇଁ ଦରକାର ପଡ଼ିଲେ ମୁଁ
ନାଇଁ ନାଇଁ, ଶୁଣ, ତମ ନିଶ୍ଚୟ ପୂରଣ ହବ, ତମ କଥା ନିଶ୍ଚୟ ପୂରଣ ହବ। ତମକୁ ଯଦି ମୁଁ ନିଜ ଇଚ୍ଛାରେ ବାହା ହେଇଥାନ୍ତି, ତାହେଲେ ତମ ଇଚ୍ଛା କେବେ ବି ପୂରଣ ହବାକୁ ଦେଇନଥାନ୍ତି। ଯେହେତୁ ମୋ ବାବାଙ୍କ ଇଚ୍ଛାରେ ମୁଁ ତମକୁ ବାହା ହେଇଛି, ତମ ଇଚ୍ଛା ନିଶ୍ଚୟ ପୂରଣ ହବ।
Good. That's like a good husband.
ବଜାରରେ ପରା ମାଗଣାରେ ବିକା, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା। ବଜାରରେ ପରା ମାଗଣାରେ ବିକା, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା। ସଂସାର ହସୁ କି ଭାସୁ ମୋର କି ଯାଏ।
ମୋ ସ୍ୱାମୀ ମୋର ନୁହେଁ, ମୋ ସ୍ୱାମୀ ମୋର ନୁହେଁ, ମୋ ସ୍ୱାମୀ ମୋର ନୁହେଁ, ମୋ ସ୍ୱାମୀ ମୋର ନୁହେଁ।
ଏ ଜ୍ୟୋତି, ସେ ମଦରେ ତମେ କଣ ମିଶେଇଛ? ମୋ ମୁଣ୍ଡ। ଜ୍ୟୋତି, ତମେ ହସୁଛ? ସତ କୁହ, ସତ କୁହ, ସେ ମଦରେ ତମେ କଣ ମିଶେଇଛ? ମୋ ମୁଣ୍ଡ।
କିଛି ମିଶେଇନି ଡାର୍ଲିଂ, ନୂଆ ନୂଆ ପିଉଛ ତ ନିଶାଟା ଟିକେ ଅଧିକ ହେଇଯାଏ।
ନାଇଁ ଜ୍ୟୋତି, ତମେ ମିଛ କହୁଛ, ସତ କୁହ, ସେ ମଦରେ ତମେ କଣ ମିଶେଇଛ? କଣ ମିଶେଇଛ?
ତୁ ବାସରେ ସେଜରେ ଶୋଇପାରିବୁନି, ତୁ ଏଇଠି ଶୋଇବୁ। ମାରିଦେଲେ ତ ତୁ ଏକାଥରେ ମରିଯିବୁ। ତୁ ସବୁଦିନେ ମରିବୁ, ଦିନକୁ 100 ଥର ମରିବୁ, କଲପଲ ହେଇ ମରିବୁ। ତୁ ମୋ ଭାଇକୁ ମାରିଥିଲୁ ନା? ତୁ ମତେ ବେସାରା କରିଥିଲୁ ନା? ମୋ ଭାଇ ଚାଲିଗଲା ପରେ ମୁଁ ବଞ୍ଚି ରହିଛି କେବଳ ତତେ ମାରିବା ପାଇଁ। ମରିବୁ ତୁ, କଲବଲ ହେଇ ମରିବୁ, ଛଟପଟ ହେଇ ମରିବୁ। ଦେଖ ଭାଇ, ତୁ ସେଇ ଆର ପାରିରେ ଥାଇ ଦେଖ, ଯିଏ ତୋତେ ମାରିଥିଲା, ଯିଏ ତୋ ଜୀବନ ନେଇଥିଲା, ମୁଁ କେମିତି ତାକୁ କଲବଲ କରି ମାରୁଛି। ମରିବ ମରିବ ବୋଲି ଚିତ୍କାର କରୁଥିବ, ହେଲେ ସେ ମରିପାରିବନି। ଦେଖ ଭାଇ, ଦେଖ।